ଏଥିରେ ଆମକୁ ନ୍ୟାୟ ମିଳିଲା କ'ଣଟା? ନ୍ୟାୟ ଏପର୍ଯ୍ୟନ୍ତ କିଛି ମିଳିନି। ତାଙ୍କ ଘରର ସମସ୍ତଙ୍କର ରିଲେସନ୍ ଯେତିକି ଅଛନ୍ତି, ସମସ୍ତଙ୍କୁ ଏଠୁ ବାହାର କରିବାର ଅଛି, ସମସ୍ତଙ୍କ ଘର ଭାଙ୍ଗିବାର ଅଛି। ଆଉ ମୋ ଭାଇ ପାଇଁ ନ୍ୟାୟ ହେଲେ ସେମାନେ ରଞ୍ଜୁ ଆଉ କାହ୍ନାକୁ ଦି ଜଣଙ୍କୁ ଫାଶୀ ଦିଆଯାଉ, ନାଇଁ ତ ଆଜୀବନ କାରାଦଣ୍ଡ ଦିଆଯାଉ। ଆଉ ତାଙ୍କ ସାଙ୍ଗରେ ବି ଯେଉଁ ସହଯୋଗୀମାନେ ଅଛନ୍ତି, ସେମାନଙ୍କୁ ବି ଖୋଜିକି ବାହାର କରାଯାଉ।
ଏଇଠି କେତେ ଜଣ ରହୁଛନ୍ତି ତାଙ୍କର?
ତାଙ୍କର ଚାରି ଭଉଣୀ, ଚାରି ଭଉଣୀଙ୍କର ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ, ତା ନଣନ୍ଦ, ନଣନ୍ଦେଇ, ତା ବାପା ମା ସମସ୍ତେ ଏଇଠି ରହୁଛନ୍ତି। ବା ସେମାନଙ୍କୁ ଉଠେଇବା ଏଇଠୁ ବି ଦରକାର।
ସେମାନେ ଯୋଉ ଡ୍ରଗ୍ସ କାରବାର କରୁଥିଲେ, କେବଳ ଡ୍ରଗ୍ସରେ ଲିପ୍ତ ଥିଲେ ନା ଅନ୍ୟ କିଛି କାରବାର?
ସେଇଟା କହିପାରିବିନି। ଆମେ ଆମ ଭାଇ ତରଫରୁ ଯାହା ଜାଣିଛୁ ଯେ ସେମାନେ ଡ୍ରଗ୍ସରେ ହିଁ ଲିପ୍ତ ଥିଲେ, ଆଉ କୌଣସିଥିରେ ସେଟା ଆମେ ଜାଣିନୁ, କହିପାରିବୁନି ସେଟାକୁ।
କିନ୍ତୁ କୁହାଯାଉଛି ଯେ ଦେହ ବ୍ୟବସାୟୀ ମଧ୍ୟ ଚାଲିଥିଲା।
ସେସବୁ ଆମେ ଜାଣିନୁ, କହିପାରିବୁନି, କାହିଁକିନା ଆମର ଏଇ ରୋଡରେ ଆମକୁ ଲିଙ୍କ ହିଁ ନାହିଁ। ବାସ୍ ଆମ ଭାଇ କହିଲା ଯେ ମୋ ନାଁରେ ଏମିତି କହିକି ଆସିଲା, ଘର ପାଖରୁ ଆସିଲାର 5 ମିନିଟ୍ ଭିତରେ ତାକୁ ମାରି ଦେଇଛନ୍ତି। ପୋଲିସ ଠାରୁ ଆସ, ବାସ୍ ଆମକୁ ନ୍ୟାୟ ଦରକାର, ଆଉ କୌଣସି ଜିନିଷ ଦରକାର ନାହିଁ। ବାସ୍ ମୋ ଭାଇ ପାଇଁ ନ୍ୟାୟ, ସେମାନଙ୍କୁ ଫାଶୀ ଆଉ ନାହିଁ ତ ଆଜୀବନ କାରାଦଣ୍ଡ କରାଯାଉ। ଆଉ ତାଙ୍କର ଯେତିକି ଏଇଠି ଅଛନ୍ତି ଭାଇ ଭଉଣୀ ଆଉ ତା ବାପା ମା, ସେମାନଙ୍କୁ ସମସ୍ତଙ୍କୁ ଏଠି ଉଠାଯାଉ।